କାଙ୍ଗାଳ ତ କାଙ୍ଗାଳ।
ରାଣୀ ପଣ୍ଡାଙ୍କ ଭିଡ଼ିଓ ଦେଖି ଜବାବ ଦେଲେ ଅଭିନେତା ଦେବାଶିଷ ପାତ୍ର। ଏହା ପୂର୍ବରୁ ଦେବାଶିଷଙ୍କ ଭିଡ଼ିଓ ଦେଖି ରାଗି ଯାଇଥିଲେ ରାଣୀ ପଣ୍ଡା ଆଉ କହିଥିଲେ, ଗୋଟିଏ କଳାକାର ହେଇକି କାହିଁକି କାଙ୍ଗାଳ ପରିକା ହେଉଛ? ଅଭିନେତାଙ୍କ ସ୍ଥାନ ସ୍ୱତନ୍ତ୍ର। ଜୀବନରେ ସବୁକିଛି ପଇସା ନୁହେଁ। ଏଭଳି ରାଣୀ ପଣ୍ଡା ଦେବାଶିଷଙ୍କୁ ଟାର୍ଗେଟ କରି କହିଥିବା ବେଳେ ଏବେ ରାଣୀ ପଣ୍ଡାଙ୍କୁ କଡ଼ା ଜବାବ ଦେଲେ ଦେବାଶିଷ।
କାଙ୍ଗାଳ ଯାଇକି ପୁରା କୁଣ୍ଢେଇ ପକେଇଲାଣି ମୋ ଦିଅରକୁ। ଆଉ ହଇରେ, ତମମାନଙ୍କୁ ମୁଁ ଯଦି ଗାଳି କରିବି ନା, ତମମାନେ ଶୁଣିପାରିବନି। ଏତିକି ଜାଣିଛ ନା ଜାଣିନ? ଅଭିନେତାଙ୍କର ଜାଗା ସ୍ୱତନ୍ତ୍ର ଅଲଗା। ଅଭିନେତା ମାନଙ୍କୁ ଦୀର୍ଘ ଦୀର୍ଘ ବର୍ଷ ବର୍ଷ ଧରି ଲୋକମାନେ ମନେ ରଖିଥାନ୍ତି, କିନ୍ତୁ ରାଜନେତା ମାନଙ୍କୁ ନୁହେଁ। ତମ ନିଜର କ୍ୱାଲିଟି ଟିକେ ରଖୁନ। ଏତେ କାହିଁକି କାଙ୍ଗାଳ ଭଳିଆ ହଉଛ? ଜୀବନରେ ପଇସା ସବୁ କିଛି ନୁହଁ।
ହଁ ଦର୍ଶକ ବନ୍ଧୁ, ତଳ ଦିନରେ ଆପଣମାନେ ଏକ ଭିଡ଼ିଓ ଦେଖିବାକୁ ପାଇଥିବେ। ସେଥିରେ ଦେବାଶିଷ ପାଣ୍ଡିଆନଙ୍କ ସହିତ ହାତ ମିଳାଇଥିବାର ଦେଖିବାକୁ ମିଳିଥିଲା। ଆଉ ଏହାକୁ ଦେଖି ରାଣୀ ପଣ୍ଡା କହିଥିଲେ, ରାଜନେତା ଏଭଳି ଆସିବେ ଯିବେ, କିଏ ମନେ ରଖିଲେ ରଖିବେ, ନହେଲେ ନାହିଁ। କିନ୍ତୁ ଜଣେ କଳାକାରକୁ ଯୁଗ ଯୁଗ ଧରି ଦର୍ଶକ ମନେ ରଖନ୍ତି ଆଉ କଳାକାରଙ୍କ ସ୍ଥାନ ସ୍ୱତନ୍ତ୍ର। ଏମିତି କହିବା ସହ ରାଣୀ ପଣ୍ଡା ରାଗି ଯାଇଥିଲେ ଦେବାଶିଷଙ୍କ ଉପରେ। ଏହା ମିଡ଼ିଆରେ ଜୋରସୋରରେ ଭାଇରାଲ ହେଇଥିଲା। ଏହି ଭିଡ଼ିଓ ଦେଖିଲା ପରେ ଚର୍ଚ୍ଚା ହେଉଛି ଜବାବ ଦେଇଛନ୍ତି ଅଭିନେତା ଦେବାଶିଷ ପାତ୍ର। ଗୋଟିଏ ଭିଡ଼ିଓ ଅପଲୋଡ଼ କରି ଦେବାଶିଷ ଷ୍ଟାଟସରେ ଲେଖିଛନ୍ତି, ମୋ ପାଇଁ ଗୋଟିଏ ସମୟ ଥିଲା, ମୋତେ ପାଣ୍ଡିଆନ ମୋ ପରିଶ୍ରମ ଆଉ ମଣିଷପଣିଆକୁ ପ୍ରଶଂସା କରିଥିଲେ। ଆଉ ସେହି ସମୟ ମୋ ପାଇଁ ଗୋଟିଏ ଯାଦୁକର ସମୟ ଥିଲା। ଏମିତି କହିବା ସହ ଆହୁରି କହିଥିଲେ, କଥାରେ ନୁହେଁ, କାମରେ ବିଶ୍ୱାସ ରଖ। ଅନ୍ୟକୁ ତଳକୁ ଟାଣିଲେ ହେବନି, ନିଜେ ପରିଶ୍ରମ କରି ଉପରକୁ ଯିବାକୁ ପଡ଼ିବ।
ପୁରା କାଙ୍ଗାଳ ତ କାଙ୍ଗାଳ।